ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦୁଇଦିନିଆ ସୁରତ ଗସ୍ତରେ ଆସି ଏୟାରପୋର୍ଟ ଠାରେ ଅବତରଣ ପରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ପ୍ରଦୀପ ସାହୁ ଓ ବିମ୍ବାଧର ଭାଇ ସମୁଦ୍ରଙ୍କର ତତ୍ତ୍ୱାବଧାନରେ ଟ୍ରଷ୍ଟର ସମସ୍ତ ସଭ୍ୟ ତଥା ମହିଳା ମଣ୍ଡଳର ଭଉଣୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ସହ ହୁଳହୁଳି ଦେଇ ସ୍ୱାଗତ କରାଯାଇଥିଲା। ଶ୍ରୀମତୀ ବିଷୋୟୀ ଜଣେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଉପଦେଷ୍ଟା ହୋଇଥିବା ବେଳେ ବହୁ ସଂଖ୍ୟାରେ ମହିଳାମାନଙ୍କୁ ନିଜ ପାଖରେ ପାଇବା ପରେ ଖୁସି ହେବା ସହ ଆଗାମୀ ଦିନରେ ସ୍ୱନିର୍ଭର ହେବା ପାଇଁ ଉପଦେଶ ଦେଇଥିଲେ। ଆସନ୍ତା 14 ଜାନୁଆରୀରେ ହେବାକୁ ଥିବା ଓଡ୍ର ଖଣ୍ଡାୟତ କାଳିଞ୍ଜି ସମାଜର ନବମ ବାର୍ଷିକ ଉତ୍ସବ ଏବଂ ଆଗାମୀ ଦିନରେ ହେବାକୁ ଥିବା ଓଡ଼ିଶା ମହୋତ୍ସବର ପ୍ରସ୍ତୁତି ବୈଠକରେ ଉଭୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି। ସୁରତ ଏୟାରପୋର୍ଟରୁ ରାଜେଶ ଭାଇଙ୍କ ସହ ଟୁଲୁ ଭାଇଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ବହୁତ ଖୁସି ଲାଗିଲା। ମା ଭଉଣୀମାନେ ଜମା ହେଇଛନ୍ତି ସମସ୍ତେ ଖୁସିରେ। ତାଙ୍କୁ ଏ ନୂଆ ବର୍ଷର ଶୁଭେଚ୍ଛା ମୁଁ ଜଣାଉଛି। ଆମର ଓଡ଼ିଶା ମା ଓଡ଼ିଶାରୁ ଆସିଛି। ଆମର ଏ ସୁରାଟରେ ମା ଭଉଣୀମାନେ ବହୁତ ଖୁସି। ପିଲାମାନେ, ପୁଅମାନେ ସମସ୍ତେ ମୋର ଅଛନ୍ତି। ସମସ୍ତଙ୍କୁ ମୁଁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି।
ବହୁତ ଖୁସି ଲାଗୁଛି, ଖୁସି ଅନୁଭବ କରୁଛୁ, ଯେହେତୁ ବହୁତ ସଂଖ୍ୟାରେ ଆମର ଓଡ଼ିଆ ଭାଇ ଆଉ ମା ମାନେ ଜମା ହେଇଛନ୍ତି। ମାନ୍ୟବର ଆସିକା ସାଂସଦ ପ୍ରମିଳା ବିଷୋୟୀ ମହୋଦୟା ଉପସ୍ଥିତ ଅଛନ୍ତି। ମୁଁ ବି ଆସିଛି। ଆମେ ମା ପୁଅ ଆସିଛୁ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପହଞ୍ଚିଛୁ। କାଲି ଆମର ଗୋଟେ କୂଳର ଆମ ଜାତିର ଗୋଟେ ମିଟିଂ ରହିଛି, ପ୍ରତିବର୍ଷ ହେଉଛି, ତାକୁ ଆଟେଣ୍ଡ କରୁ। ତା ସହିତ ବମ୍ବେରେ ଗୋଟେ ଜଗନ୍ନାଥ ମନ୍ଦିର ଆମର ଆରାଧ୍ୟ ଦେବତାଙ୍କର ପ୍ରତିଷ୍ଠା ରହିଛି, ତାକୁ ଆଟେଣ୍ଡ କରୁ। 22 ତାରିଖରେ ଓଡ଼ିଆ ଯେଉଁ ଆମର ମହୋତ୍ସବ ହେଉଛି, ସେଥିରେ ଯୋଗ ଦେବା ପାଇଁ ଆମେ ଆସିଛୁ।
ଏଟା ତ ମୋ ଜାଗା ସୁରତ, ମୋ ନାଁ ସୁରତ, ମୁଁ ସୁରତରେ ରହିଛି। ଏଇଟା ମୋ ଜନ୍ମମାଟି କହିଲେ ଅତ୍ୟୁକ୍ତି ନୁହଁ। ତେଣୁ ଏଠି ଆସିବାର ମୁଁ ବହୁତ ଖୁସି। ଏହା ନୁହଁ, କାହିଁକିନା ମୁଁ ଏହା ପୂର୍ବରୁ ବହୁତ ଥର ଆସିଛି। ଗତ ବର୍ଷ ଆମର ଥିଲା ଓଡ଼ିଶା ମହୋତ୍ସବ ହୋଇଥିଲା। ଆଉ ବିଶେଷ କରି ଆଜି ଆକର୍ଷଣ ରହିଛନ୍ତି ଆସିକା ସାଂସଦ, ଯିଏକି ସମଗ୍ର ଭାରତବର୍ଷରେ ଜଣେ ସାଧାରଣ ମହିଳା। ଆଜି ଯେଉଁ ମାଆମାନେ ଆସି ଏଠି ଉପସ୍ଥିତ ଅଛନ୍ତି, ସେ ସେଲ୍ଫ ହେଲ୍ପ ଗ୍ରୁପ୍ର, ସେ ଗ୍ରୁପ୍ର ଜଣେ ମା ଆଜି ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରି ଆସିଛନ୍ତି। ସମଗ୍ର ଓଡ଼ିଶାରେ 2 ନମ୍ବର ଜିତିଛନ୍ତି ଏବଂ ଯାହାକୁ କହୁଥିଲେ ଜଣେ ସାଧାରଣ ବ୍ୟକ୍ତି ଜଣେ ସାଂସଦ ହେଇପାରିବ ନାହିଁ, ସେ ଉଦାହରଣ ସ୍ୱରୂପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଉପସ୍ଥାପନ କରିଛନ୍ତି। ଆଉ ଆଶା କରୁଛୁ ଆଜି ଯେଉଁ ମାଆମାନେ ଆସିଛନ୍ତି, ବିଶେଷ କରି ସେଲ୍ଫ ହେଲ୍ପ ଗ୍ରୁପ୍ର ସେଇ ମାଆମାନେ ମଧ୍ୟ ଆସନ୍ତା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ ରହିବ। ସେମାନେ ମଧ୍ୟ ମାଆଙ୍କ ଜଣେ ସାଂସଦ ହେଲେ ଆମେ ଏହି ଆଶା ରଖୁଛୁ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।